ଭୀମସେନ ମହାରଣାଙ୍କର ଯୋଉ ଗାଁ, ସେ ଜାଗାରେ ଅଛୁ ବେଣ୍ଟପୁର। ଇଏ ହଉଛି ସେ ବାବୁଙ୍କର ଆଲିସାନ ଘର। ବାବୁ ଜଣକ କନିଷ୍ଠ ଯନ୍ତ୍ରୀ, ମାତ୍ର କିଛି ବର୍ଷ ତଳେ ହିଁ ସିଏ ସରକାରୀ ଚାକିରି ପାଇଥିଲେ। ଆରଡି ବିଭାଗରେ ସେ ଅଛନ୍ତି କନିଷ୍ଠ ଯନ୍ତ୍ରୀ। ଆଉ ଚାକିରି କରିବା ପରେ ପରେ ତାଙ୍କର ବଢିଥିଲା ସବୁ ଆୟ। ଆୟ କେବଳ ଦରମା ନୁହଁ, ସେ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିଲେ ବୋଲିକି ମଧ୍ୟ ଅନେକ ଥର ଅଭିଯୋଗ ଅଛି। ଆଉ କିନ୍ତୁ ଗତକାଲିର ଯଦି କଥା ଦେଖିବା, ଗତକାଲି ସିଏ ନିଜ ବାସଭବନରୁ ଯାଉଥିଲେ, ତାଙ୍କ ଗାଡ଼ିରେ ଥିଲା 2,03,000ରୁ ଅଧିକ ଟଙ୍କା ଥିଲା। ଆଉ ଇଏ ଟଙ୍କା କେଉଁଠୁ ଆସିଲା ତାର ହିସାବ ତାଙ୍କ ପାଖରେ ନାହିଁ। ଭିଜିଲାନ୍ସ ଟାଙ୍ଗି ଟୋଲ ଗେଟ୍ ପାଖରେ ତାଙ୍କୁ ଧରିଲେ, ସେ ଟଙ୍କା ରଖିଲେ, ଆଉ ତାପରେ ତାଙ୍କୁ ଏବେ ଭିଜିଲାନ୍ସର କାର୍ଯ୍ୟାଳୟରେ ରଖାଯାଇଛି। ଆଉ ବିଶେଷ କରିକି ଯଦି ବର୍ତ୍ତମାନର କଥା କହିବା, ବର୍ତ୍ତମାନ ସେ ତାର ହିସାବ ମଧ୍ୟ ଦେଇପାରୁନାହାନ୍ତି। ଇଏ ହେଉଛି ବାବୁଙ୍କର ଘର, ବାବୁଙ୍କର ଆଲିସାନ ବଙ୍ଗଳା, ଯାହା ଗାଁ ଭିତରେ ରହିଛି। ଗାଁ ଭିତରେ ଏତେ ବଡ଼ କୋଠା ରହିଛି, ତାହା କେବେ ଏଇ ଆଖପାଖ ଲୋକ ବି ଜାଣିନଥିବେ କି ଏତେ ବଡ଼ ଘର ଏଇଠି ରହିଛି। ଇଏ ହେଉଛି ସରକାରୀ ବାବୁଙ୍କ ଘର। ତଳେ ହେଉଛି ଗୋଦାମ, ଫର୍ଣ୍ଣିଚର ଗୋଦାମ, ଆଉ ଉପରେ ହେଉଛି ଘର। ଆମେ ଆପଣଙ୍କୁ ପ୍ରଥମେ ଫର୍ଣ୍ଣିଚର ଗୋଦାମ ଦେଖାଉଛୁ କି କିଭଳି ଭାବରେ ସେ ଫର୍ଣ୍ଣିଚର ଗୋଦାମ କରିଛନ୍ତି। ସେଠି ଟଙ୍କା ହୁଏତ କିଛି ଲାଞ୍ଚ ଟଙ୍କାରେ ଏଇସବୁ ଜିନିଷର କାରବାର ହେଉଥିବ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ କି ଏକ ଗୋଦାମ, ପୁରା ଘର ଗୋଦାମ, ଏଠି ମଧ୍ୟ ଲକ୍ଷାଧିକ ଟଙ୍କାର ସାମଗ୍ରୀ ରହିଛି। ସେ ଲାଞ୍ଚ ଟଙ୍କାରେ ଏସବୁ ତିଆରି ହେଇଛି କି କ'ଣ, ତାହା କହିବା ସମ୍ଭବ ନୁହେଁ, କାରଣ ବର୍ତ୍ତମାନ ବି ତାର ହିସାବ ନିକାଶ ଚାଲିଛି। ଭିଜିଲାନ୍ସ ଟିମ୍ ହିସାବ କରୁଛନ୍ତି। ଏଭଳି ବଡ଼ ଗୋଦାମ ରହିଛି, ଫର୍ଣ୍ଣିଚର ଗୋଦାମ ରହିଛି, ଖଟ ରହିଛି ଯାହାର ଦାମ 60,000ରୁ ଲକ୍ଷ ଟଙ୍କା, ଆଉ ସୋଫା ସେଟ୍ ତାର ଦାମ ମଧ୍ୟ 50,000ଠୁ କିଛି କମ୍ ନୁହଁ। ଯୋଉ ଡାଇନିଂ ସେଟ୍ ରହିଛି, ଡାଇନିଂ ସେଟ୍ର ଦାମ ମଧ୍ୟ 30-40 ହଜାରଠୁ କମ୍ ନୁହଁ। ଆଉ ଇଏ ସୋଫାର ଦାମ ମଧ୍ୟ ଅଧିକ। ଆମେ ତଳ ଗୋଦାମ ଘରର ଚିତ୍ର ଦେଖାଉଥିଲୁ, ଏବେ ଆମେ ଆପଣଙ୍କୁ ଘର ଭିତରର ଚିତ୍ର ଦେଖେଇବୁ, ଯାହା ଉପର ମହଲାରେ ଘର ଅଛି। ଉପର ମହଲାରେ ତାଙ୍କ ପରିବାର ଲୋକ ରହନ୍ତି। ଏବେ ସେ ବାବୁ ଜଣକ ଏଇଠି ନାହାନ୍ତି, ଭୀମସେନ ମହାରଣା, କିନ୍ତୁ ଉପରେ ଭିଜିଲାନ୍ସ ଚଢ଼ଉ କରୁଛି। ଆମେ ଏ ଘରର ଦୃଶ୍ୟ ଆହୁରି ପାଖରୁ ଦେଖେଇବୁ କି କିଭଳି ଭାବରେ ଏ ଜାଗାରେ ତାଙ୍କ ଘର ତିଆରି ହେଇଛି ଆଉ ଉପରେ କ'ଣ କ'ଣ ରହିଛି, ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ବେଣ୍ଟପୁର ଶାସନ। ବେଣ୍ଟପୁର ଶାସନରେ ଇଏ ଘର। ଇଏ ଘରେ ଚାଲିଛି ରେଡ୍ ଚାଲିଛି, ଆଉ ଇଏ ରେଡ୍ରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛନ୍ତି। ଆମେ ଆପଣଙ୍କୁ ଘର ଭିତର ଚିତ୍ର ଦେଖାଉଛୁ। ଇଏ ହେଉଛି ଭୀମସେନ ମହାରଣାଙ୍କ ଘର, ଆଉ ଏଠି ହିସାବ ନିକାଶ ଚାଲିଛି। ଆଉ ରାତି ତମାମ ଭିଜିଲାନ୍ସ ଟିମ୍ ଚଢ଼ଉ ଜାରି ରଖିଛନ୍ତି, ରାତି ତମାମ ଅନିଦ୍ରା ରହିଛନ୍ତି। ରାତି ତମାମ ଅନିଦ୍ରା ରହିକି ଏଠି ହିସାବ କରୁଛନ୍ତି କେଉଁଠି କ'ଣ ଟ୍ରାଞ୍ଜାକ୍ସନ ରହିଛି, କ'ଣ କ'ଣ ବ୍ୟବସ୍ଥା ରହିଛି, କ'ଣ କ'ଣ ପଇସା କେଉଁ ଜାଗାରୁ ଆସିଥିଲା, କ'ଣ ଆସିଥିଲା, ତାହାର ହିସାବ ମଧ୍ୟ କରୁଛନ୍ତି ଭିଜିଲାନ୍ସ ଟିମ୍। ଆଉ ବିଶେଷ କରିକି ଫାଇନାନ୍ସ ଟିମ୍ ଅଛନ୍ତି, ଫାଇନାନ୍ସ ଅଧିକାରୀ ଅଛନ୍ତି। କେଉଁଠି ଟଙ୍କା ଲେନଦେନର ପ୍ରକ୍ରିୟା, ଟଙ୍କା ପ୍ରକ୍ରିୟା କ'ଣ ହେଉଛି, କେଉଁଠୁ କ'ଣ ପଇସା ଆସିଥିଲା, ତାର ହିସାବ ମଧ୍ୟ ଚାଲିଛି। ଆଉ ଇଏ ହେଉଛି ବାବୁଙ୍କର ଘର। ଆମେ ବାବୁଙ୍କ ଘର ଦେଖାଉଛୁ ଆପଣଙ୍କୁ। ଇଏ କୌଣସି ପ୍ୟାଲେସ୍ ଠାରୁ କିଛି କମ୍ ନୁହଁ ଇଏ ଘର। ଆପଣ ଦେଖନ୍ତୁ ସୋଫା ସେଟ୍, ଇଏ ସୋଫା ସେଟ୍ର ଦାମ, ଘରର ଡିଜାଇନ। ଆଉ ଯାହା ସୂଚନା ମିଳିଛି କି ଏସବୁ ଜିନିଷ ସରକାରୀ ଚାକିରି କରିବା ପରେ ହିଁ ଏଇସବୁ ସମ୍ପତ୍ତି ଠୁଳ କରିଛନ୍ତି ଇଏ ବାବୁ ଜଣକ। ତାଙ୍କ ପରିବାରର ଲୋକ ମଧ୍ୟ ଏଠି ରହୁଛନ୍ତି। ଇଏ ତାଙ୍କ ପରିବାରର ମଧ୍ୟ କିଛି ଲୋକ ଅଛନ୍ତି। ଆମେ ଟିକେ କଥା ହେବା। ଆଜ୍ଞା, ଆପଣ କ'ଣ ହେବେ ଭୀମସେନ ମହାରଣାଙ୍କର?
କାହିଁକି?
ଆଜ୍ଞା?
କାହିଁକି?
ଆପଣ କ'ଣ ହେବେ?
ଆପଣଙ୍କୁ କିଏ କହିଲା ଉପରକୁ ଆସିବୁ?
ଆଜ୍ଞା, ଏଠି ଭିଜିଲାନ୍ସ ଚଢ଼ଉ ଚାଲିଛି।
ହଁ, ଚାଲିଛି। ଆପଣଙ୍କର କ'ଣ ଅଛି? ଭିଜିଲାନ୍ସ ଆପଣ ଦେଖିଛନ୍ତି?
ନାଇଁ, ଆମେ ଖବର ପାଇକି ଆସିଛୁ।
ଖବର ପାଇକି ଆସିଛନ୍ତି, ଏଠିକି କାହିଁ ଆସିଲେ? ତଳକୁ ଓହ୍ଲାନ୍ତୁ।
ସେ ଆପଣ ଲାଇଭରେ କହୁଛନ୍ତି, ସାରା ଓଡ଼ିଶା ଆପଣଙ୍କୁ ଦେଖୁଛି।
ନାଇଁ, ତଳକୁ ଓହ୍ଲାନ୍ତୁ। ହଁ, ମୁଁ କହୁଛି।
ସାରା ଓଡ଼ିଶା ଆପଣଙ୍କୁ ଦେଖୁଛି। ହଁ, ଭୀମସେନଙ୍କ କ'ଣ ହେବେ ଆପଣ?
ମୁଁ ବାପା ହେବି ତାଙ୍କର। ଆପଣ ତଳକୁ ଯାଆନ୍ତୁ।
ସେ ଯୋଉ କୁହାଯାଉଛି କି ସେ ପଇସା ନେଇକି ଯାଇଛନ୍ତି, ପଇସା ନେଇକି ଯାଇଥିଲେ, ସେ ପଇସା ହିସାବ ସେ ଦେଇପାରୁନାହାନ୍ତି।
ଆପଣଙ୍କୁ ଡାକିଲେ ଆସିଲେ ଆସିବେ। ସେ ଦେବେ, ସେ ଆଣିଛନ୍ତି, ଦେବେ ପଇସା ହିସାବ।
ହିସାବ ଦେବେ।
ଆପଣ ତଳକୁ ଯାଆନ୍ତୁ, ଆପଣ ତଳକୁ ଆସନ୍ତୁ।
ଏ କଥା ଇଏ ହଉଛି ଭୀମସେନ ମହାରଣାଙ୍କ ବାପା। ସିଏ ଗଣମାଧ୍ୟମକୁ କିଛି କହିବା ଅପେକ୍ଷା ସେ ଘରୁ ବାହାର କରୁଛନ୍ତି ଗଣମାଧ୍ୟମ କି କଣ ସତଟି କହିବେ କି?
ଆପଣ ତଳକୁ ଆସନ୍ତୁ।
ଆମେ ସତ ଆହୁରି ବାହାର କରିବା, କାରଣ ଭିଜିଲାନ୍ସ ଜାଲରେ ଯେତେବେଳେ ପଡିଛନ୍ତି ଭୀମସେନ ମହାରଣା ସରକାରୀ ବାବୁ, ଇଏ ତାଙ୍କର ଘର, ସରକାରୀ ବାବୁଙ୍କର ଇଏ ଘର। ସରକାରୀ ବାବୁ କେତେ ଦରମା ପାଉଥିଲେ, କେତେ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସୁଥିଲା, କେଉଁଠି ଟ୍ରାଞ୍ଜାକ୍ସନ ହଉଥିଲା, ସେ ଏଇସବୁ ଜିନିଷ କରିଛନ୍ତି। ତାଙ୍କ ଘରର ଫ୍ରିଜ କଥା କୁହନ୍ତୁ, ତାଙ୍କ ଘରର ଆସବାବପତ୍ର କଥା କୁହନ୍ତୁ, ତାଙ୍କ ଘରର ସବୁ ସାମଗ୍ରୀ କଥା କୁହନ୍ତୁ, ସବୁ ଜିନିଷ ଦେଖିଲେ ସ୍ପଷ୍ଟ ଭାବେ ଜଣାପଡୁଛି କି ବାବୁ ଜଣକ ଆୟର୍ବହିର୍ଭୂତ ସମ୍ପତ୍ତି ରଖିଥିଲେ।
ଆଉ ଇଏ ତାହାର ଚିଠା ସବୁ ବାହାର କରାଯାଉଛି, ସବୁ କାଗଜପତ୍ର ହିସାବ କରାଯାଉଛି। ବାବୁ ଜଣକ କେବେ ଚାକିରି କରିଥିଲେ, କେତେ ଟଙ୍କା ତାଙ୍କର ଦରମା ଥିଲା, କେଉଁଠୁ ପଇସା ଆସୁଥିଲା, ତାର ହିସାବ ଏବେ ସବୁ ମଗାଯାଉଛି। ହିସାବ ବି ଦେଇପାରୁନାହାନ୍ତି। ଗତକାଲି ଯୋଉ 2 ଲକ୍ଷ ଟଙ୍କା ନଗଦ ଟଙ୍କା ମିଳିଛି, ସେ ଟଙ୍କା କେଉଁଠୁ ଆଣିଥିଲେ ତାହାର ହିସାବ ମଧ୍ୟ ଦେଇପାରୁନାହାନ୍ତି। ଏବେ ଧୀରେ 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 ସବୁ ଗୁମର ଫିଟୁଛି, ସବୁ ହିସାବ ଚାଲିଛି। କେଉଁଠି ଫିକ୍ସ ଡିପୋଜିଟ୍ ହେଇଛି, କେଉଁଠି ଆଉ କୋଉଠି ବିଲ୍ଡିଂ ଅଛି, ପୈତୃକ ଘର କୋଉଠି ଅଛି, ଆଉ ଇଏ ଘର ତିଆରି ହବାରେ କେତେ ଟଙ୍କା ଖର୍ଚ୍ଚ ହେଇଛି, କରୋଡ଼ କରୋଡ଼ ଟଙ୍କାର ଇଏ ଘର ଖର୍ଚ୍ଚ ହେଇଛି ଇଏ ଘର ତିଆରି କରି। କିନ୍ତୁ ଏବେ ଫାଇଲ ସବୁ ଯାଞ୍ଚ କରାଯାଉଛି। ଇଏ ଫାଇଲ ଯାଞ୍ଚ କଲା ପରେ ସବୁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କି ପ୍ରକୃତରେ ଆଉ କଣ କଣ କାରବାର କରୁଥିଲେ ଭୀମସେନ ମହାରଣା। କାରଣ ଇଏ ଘର ଦେଖିଲେ ସ୍ପଷ୍ଟ ଭାବେ ଜଣାପଡୁଛି କି କେବଳ ଏଠି ନୁହଁ, ଆଉ ଅନେକ ଜାଗାରେ ମଧ୍ୟ ତାଙ୍କର ସମ୍ପତ୍ତି ରହିଛି, ଆଉ ସେ ସମ୍ପତ୍ତିର ଖୋଲତାଡ଼ ମଧ୍ୟ ଭିଜିଲାନ୍ସ କରୁଛି। ଭିଜିଲାନ୍ସ ଜାଲରେ ଯେତେବେଳେ ପଡ଼ିଛନ୍ତି ଭୀମସେନ ମହାରଣା, ଗୋଟି ଗୋଟି କରିକି ହିସାବ ନିଆଯାଉଛି। କାରଣ ଖୁବ କମ ଦିନରେ ସେ ଚାକିରି କରିଥିଲେ, ଆଉ ଖୁବ କମ ଦିନରେ ଚାକିରି କରିକି ଯେଉଁଭଳି ଟଙ୍କା ସେ ରଖିଲେ, ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଥିଲା। ଆଉ ଗତକାଲି ଯେତେବେଳେ ସିଏ ଟଙ୍କା ନେଇକି ଗାଡ଼ିରେ ଯାଉଥିଲେ, ଆଉ ଟୋଲଗେଟ୍ ପାଖରେ, ଟାଙ୍ଗି ଟୋଲଗେଟ୍ ପାଖରେ ଯେତେବେଳେ ତାଙ୍କୁ ଧରାଗଲା, ଆଉ ସେ ଯୋଉ ପଇସା ମିଳିଛି ସେ ପଇସା ହିସାବ ସେ ଦେଇପାରୁନାହାନ୍ତି। ସେ ହିସାବ ଭିଜିଲାନ୍ସ ମାଗୁଛି ସେ ହିସାବ। ଆମେ ଆପଣଙ୍କୁ ଆହୁରି ଚିତ୍ର ଦେଖାଉଛୁ କି ଏ ଘର, ଆଜ୍ଞା, ଏ ଘର କେବେ ତିଆରି ହେଲା? ଏ ଘର
ଘର ମନକୁ ତିଆରି ହେଇଗଲା। ଆଉ କେମିତି ତିଆରି ହେଲା? ମନକୁ ତିଆରି ହେଇଗଲା।
ମନକୁ ତିଆରି ହେଲା?
ଆଉ କଣ ନା ସେ ଘର କେମିତି ତିଆରି? ଘର ପା 7 ବର୍ଷ ଲାଗିଲାଣି ତିଆରି କରିବା।
ପୁଅ ଚାକିରି କଲା ପରେ?
ଚାକିରି କଣ ଚାକିରି, ପୁଅ କଣ ଚାକିରି? ଆମର ବେପାର ଇଟା ଭାଟି ଅଛି, ଆମର କେତେ ବେପାର। ଆଉ ପୁଅ କଣ ଚାକିରି କରି ପୁଅ ଆଣିକି ଦେଇଦେଲା? ମୁଁ ବା ଠିକାଦାରୀ କାମ କରେ।
ଆଚ୍ଛା, ତ ପୁଅ କେବେଠାରୁ ଏମିତି ଲାଞ୍ଚ କାରବାରରେ ଅଛନ୍ତି ବୋଲି ଆପଣ ଜାଣିଥିଲେ?
ବିଲକୁଲ ନୁହଁ, ଲାଞ୍ଚ ଆଣିନାହାନ୍ତି।
ଲାଞ୍ଚ ନିଅନ୍ତି। ଆଉ କାଲି ଯୋଉ 2 ଲକ୍ଷ ଧରା ପଡିଛି ତାର ହିସାବ ଦେଇପାରୁନାହାନ୍ତି?
ସେ ଦେବେନି ହିସାବ। ହିସାବ ଦେବେ, ହିସାବ ଦେବେନି କଣ କରିବେ?
ହିସାବ ଆପଣଙ୍କ ପାଖରେ ଅଛି?
ଆପଣ ମୋ ପାଖରେ ତା ପାଖରେ ସେ ଦେବ।
ଆଜ୍ଞା, କାହା ପାଖରେ ହିସାବ ଅଛି?
ସେ ପୁଅ ପାଖରେ ହିସାବ ଥବ, ସେ ଦବ ତାକୁ।
ପୁଅ ପାଖରେ ହିସାବ, ପୁଅ ହିସାବ ଦେଇପାରୁନାହାନ୍ତି ଭିଜିଲାନ୍ସ। ପୁଅ ହିସାବ ଦେଇପାରୁନାହାନ୍ତି ଆଜ୍ଞା, ପୁଅ ହିସାବ ଦେଇପାରୁନାହାନ୍ତି। ଇଏ ସବୁ ସେଇ ପୁଅର ଦରମା, ପୁଅ ପଇସା, ପୁଅ ଯୋଉ ଲାଞ୍ଚ କାରବାର, ସେଇଥିରେ ସବୁ ବ୍ୟବସାୟ। ଇଏ ଫର୍ଣ୍ଣିଚର ବ୍ୟବସାୟ କେବେଠୁ ହେଲାଣି? ଇଏ ଫର୍ଣ୍ଣିଚର ବ୍ୟବସାୟ କେବେଠୁ ହେଇଛି ତାହାର ହିସାବ ନାହିଁ। ଆଉ ଏକ ଫ୍ୟାକ୍ଟ୍ରି ମଧ୍ୟ ଅଛି, ଆଉ ଏକ ଫ୍ୟାକ୍ଟ୍ରି ମଧ୍ୟ ଅଛି, ଯୋଉ ଫ୍ୟାକ୍ଟ୍ରିରେ ପାଣି ପାଉଚ, ପାଣିର ଫ୍ୟାକ୍ଟ୍ରି ମଧ୍ୟ ଅଛି, ସେ ମଧ୍ୟ ତିଆରି କରାଯାଇଛି। ଇଏ ହେଉଛି ଘରର ବାହାରର ଚିତ୍ର ଆମେ ଦେଖାଉଛୁ। ଏ ଘର କିଭଳି ଭାବରେ ତିଆରି ହେଇଛି ତା ଦେଖିଲେ ଆପଣ ଅନୁମାନ କରିପାରୁଥିବେ କି ସରକାରୀ ବାବୁ ଜଣେ କନିଷ୍ଠ ଯନ୍ତ୍ରୀ କେତେ ଦରମା ଥିବ ତାଙ୍କର। ସେ କନିଷ୍ଠ ଯନ୍ତ୍ରୀଙ୍କର ଦରମା ଯେତିକି ବି ଥିବ, ସେ ଦରମାରେ ହାତ ବାଜୁନଥିବ, କାରଣ ଏଇ ସବୁ ଜାଗାରେ ସେ ଘର ତିଆରି କରିଛନ୍ତି। ଜାଗା ଇଏ ହେଉଛି ତାଙ୍କ ପୈତୃକ ଗାଁ, କିନ୍ତୁ ଇଏ ପୈତୃକ ଘର ନୁହଁ। ବାବୁ ଜଣକ ସରକାରୀ ଚାକିରି କରିବା ପରେ ଏଇଠି ସିଏ ଘର ତିଆରି କରୁଛି। ଆମେ ଆପଣ ଆଉ ଏକ ଦୃଶ୍ୟ ଦେଖୁଛୁ କି ଆଗରେ ରହିଛି ଫର୍ଣ୍ଣିଚର ଫ୍ୟାକ୍ଟ୍ରି, ମଝିରେ ଘର, ଆଉ ତା ପାଖରେ ପାଣି ପାଉଚ ଫ୍ୟାକ୍ଟ୍ରି ଅଛି। ପାଣି ପାଉଚ ଫ୍ୟାକ୍ଟ୍ରି ମଧ୍ୟ ଆମେ ଆପଣଙ୍କୁ ଦେଖୁଛୁ। ଏଠି ପାଣି ପାଉଚ ଫ୍ୟାକ୍ଟ୍ରି ଗୋଟେ ତିଆରି ହେଇଛି, ପାଣି ପାଉଚ ଫ୍ୟାକ୍ଟ୍ରି ମଧ୍ୟ ସେ ତିଆରି କରିଛନ୍ତି। ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ କି ଗାଁ ଭିତରେ ଘର କରିଛନ୍ତି, କୋଟି କୋଟି ଟଙ୍କାର ଖର୍ଚ୍ଚ ହେଇଛି। ଆମେ ଆପଣଙ୍କୁ ପାଣି ପାଉଚର ଚିତ୍ର ଦେଖାଉଛୁ କି କିଭଳି ଭାବରେ ଏଠି ଗୋଟେ ଫ୍ୟାକ୍ଟ୍ରି ତିଆରି କରୁଛନ୍ତି, ଯୋଉଠି ପାଣି ପାଉଚ ତିଆରି କରାଯାଉଥିଲା। ଆଉ ୟା ସହିତ ଆହୁରି ବ୍ୟବସାୟ ସେ କରୁଥିଲେ, ପଇସା ଲାଞ୍ଚ ପଇସାରେ ଆହୁରି ସେ ବ୍ୟବସାୟ ଚଲେଇଥିଲେ, ପଇସାକୁ ଲାଞ୍ଚ ପଇସା ଆଣୁଥିଲେ ଆଉ ବ୍ୟବସାୟ ଲଗାଉଥିଲେ, ଆଉ ପଇସାକୁ ଡବଲ ରୁ ଟ୍ରିପଲ ମଧ୍ୟ କରୁଥିଲେ।